ନମସ୍କାର, ମୋ ନାଁ ହେଉଛି ଅର୍ଚ୍ଚନା ମିଶ୍ରା। ମୁଁ ହେଉଛି ଟ୍ରଷ୍ଟି ଡାଇଭର୍ସିଆ ସୋସାଇଟି ଟ୍ରଷ୍ଟ। ଡାଇଭର୍ସିଆ ସୋସାଇଟି ଟ୍ରଷ୍ଟ ଆମେ କାମ କରୁଛୁ ବିଭିନ୍ନ ପ୍ରକାର ସ୍କିଲିଂ ଦେବାକୁ, ଯେଉଁମାନେ ମହିଳା ହେଲେ, ଦିବ୍ୟାଙ୍ଗ ହେଲେ କିମ୍ବା ଅନ୍ୟ ରିଟାୟାର୍ଡ଼ ଲୋକ ହେଲେ, ଟ୍ରାନ୍ସଜେଣ୍ଡର୍ସ ହେଲେ, ସେଇ କମ୍ୟୁନିଟିଜ୍କୁ ଆମେ ସ୍କିଲ୍ କରୁଛୁ। ଆଉ କେଉଁ କେଉଁ ଜାଗାରେ ସେମାନେ ଚାକିରି ନିଜେ କରିପାରିବେ କିମ୍ବା ତାଙ୍କୁ ଚାକିରି ମିଳିପାରିବ, ଆମେ ସେଇ ସ୍କିଲ୍ ଗୁଡ଼ା ଦେଖିକି ଆମେ କରୁଛୁ। ତ ଏଇ କନକ୍ଲେଭର ମେନ୍ ଉଦ୍ଦେଶ୍ୟଟା ହେଲା କି ଆମେ ଯେତିକି ପ୍ୟାନେଲ୍ ମେମ୍ବର୍ସ ଆମର ଡାକିଛୁ ବିଭିନ୍ନ କମ୍ପାନିଜ୍ରୁ, ତାଙ୍କ ସହିତ ଆମେ ଦେଖୁଛୁ କି କେଉଁଠି ସେମାନେ କ'ଣ କାମ କରିଛନ୍ତି, ସେମାନେ କେମିତି ପଲିସି ରଖିଛନ୍ତି କି ଏମାନେ ଚାକିରି ପାଇପାରିବେ, ଗୋଟେ ଭଲ ୱେରେ ମାନେ ତାଙ୍କର ଲାଇଫ୍ ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ସେ ସେଲ୍ଫ ସଫିସିଏଣ୍ଟ ହେଇ ନିଜର ଗୋଟେ ମାନେ ଭଲ ଇଏରେ ତାଙ୍କର ଲାଇଫ୍ଟା କଟେଇ ପାରିବେ, କାହା ଉପରେ ଡିପେଣ୍ଡ ନ ହେଇକି। ଆମେ ଯେମିତି ଏବେ ଆମର ଥିଲେ ଜଣେ ପ୍ରଶାନ୍ତ ମାଲିକ ସାର୍, ସେ ହେଉଛନ୍ତି ୟୁନିୟନ୍ ବ୍ୟାଙ୍କରେ, ସେ ଦେଖିପାରୁନାହାନ୍ତି କିନ୍ତୁ ସେ ୟୁନିୟନ୍ ବ୍ୟାଙ୍କରେ ଚାକିରି କରୁଛନ୍ତି। ଆମେ ତାଙ୍କୁ ନେଇକି ଆସିବା ଉଦ୍ଦେଶ୍ୟ ହେଲା କି ଲୋକ ଟିକେ ଦେଖନ୍ତୁ, ଜାଣନ୍ତୁ କି ଏମିତି ଲୋକ ବି ଆଗକୁ ବଢ଼ିପାରିବେ, ପାଠ ପଢ଼ିଲେ ପିଲାମାନେ ଆରାମସେ ଏସବୁ ଚାକିରି କରିପାରିବେ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ଆଉ କମ୍ପାନୀମାନଙ୍କୁ କହିବା ପାଇଁ କି ଏମିତି ଲୋକଙ୍କୁ ବି ଆପଣ ନେଇକି ଆଗକୁ କମ୍ପାନୀ ବଢ଼େଇ ପାରିବେ। ତ ମେନ୍ ଆମର ଏଇ ପାଇଁ କନକ୍ଲେଭଟା ହେଉଛି। ଆମେ ଆଗରୁ ଯେମିତି ରମାଦେବୀରେ 50ଟା ମାନେ ଅନ୍ଧ ଝିଅମାନଙ୍କୁ ଆମେ ଦେଇଛୁ ୱାନ୍ ଇୟର୍ର ଟ୍ରେନିଂ, ସେଥିରୁ ଆମେ କଲ୍ ସେଣ୍ଟରରେ ତାଙ୍କୁ ଚାକିରି ଦେଇଛୁ। ତ ଏବେ ବି ଆମେ ତାଙ୍କୁ ଟ୍ରାଏ କରୁଛୁ, ଯେମିତି ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହେଲା କି ରେଡ଼ିଓ ଜକି ହେଲା, ଏଇସବୁ ବିଭିନ୍ନ ତାଙ୍କର ମାନେ କ୍ଷମତାଟା ଦେଖିକି ଆମେ ତାଙ୍କୁ ଚାକିରିଟା ଦେଉଛୁ। ଏମିତି ନାହିଁ କି ସମସ୍ତେ ଚାକିରି ପାଇଯିବେ। ସେମାନେ କ'ଣ ପାଠ ପଢ଼ିକି କ'ଣ ଆଗକୁ କରିବାକୁ ଚାହୁଁଛନ୍ତି। ଯେମିତି ବହୁତ କମ୍ପାନୀ ଆମକୁ କହୁଛନ୍ତି ଆମକୁ ଇଂଲିଶ ସ୍ପିକିଂ ଦରକାର, ତ ଆମେ ସ୍ପୋକେନ୍ ଇଂଲିଶ ଦେଉଛୁ ତାଙ୍କୁ। ଆଉ କେଉଁଠି ଯଦି ଓଡ଼ିଆ ହିନ୍ଦୀ କହୁଛନ୍ତି, ଆମେ ତାଙ୍କୁ ସେମିତି ଶିଖାଉଛୁ। ଆମେ ପ୍ରାୟ ପ୍ରାଇଭେଟ୍ କରୁଛୁ, କାହିଁ ଗଭର୍ଣ୍ଣମେଣ୍ଟ ସେକ୍ଟର ସେମାନେ ଅଲରେଡ଼ି ଜାଣିଛନ୍ତି କେଉଁଠି ମାନେ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ସ ଅଛି, ଏ ପିଲାମାନେ ପ୍ରାୟ ଜାଣିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଛଡ଼ା ବି ସେକ୍ଟର ଅଛି ଯେଉଁଥିରେ ସେମାନେ ଆଗକୁ ବଢ଼ିପାରିବେ। ଆମେ ତାଙ୍କୁ ସେଇଆ କହିବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେତିକି ଚାକିରି, ଯେତେ ଚାକିରି ଥିବ ସେତିକି ପାଇବେ, କିନ୍ତୁ ନିଜେ କିଛି କରିପାରିବେ। ଆମେ ତାଙ୍କୁ କ'ଣ ସେମାନେ ନିଜେ ତିଆରି କରିକି କି କ'ଣ ଇଏରୁ ତାଙ୍କର ବ୍ୟବସାୟ କରିପାରିବେ, ଯେମିତି ଆମେ LED light ତିଆରି କରିବା ଶିଖାଉଛୁ। ତ ବଡ଼ ବଡ଼ କମ୍ପାନୀ ଅଛି ଯେଉଁମାନେ ସେମାନଙ୍କଠୁ କିଣିବା ପାଇଁ ସେମାନେ ରେଡ଼ି ଅଛନ୍ତି। ଆମେ ଖାଲି ତାଙ୍କୁ ଯୋଗେଇ ଦେଉଛୁ ସେ କମ୍ପାନୀମାନଙ୍କ ସାଙ୍ଗରେ। ତ ଆମେ ଟ୍ରାଏ କରୁଛୁ କି ଏମାନେ କେମିତି ଆଗକୁ ବଢ଼ିପାରିବେ, ଯେଉଁ ପାଠ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ଏତେ କାମ କରୁଛି ତାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ପାଠ ପଢ଼ିକି ବହୁତ ଲୋକ ଜାଣୁନାହାନ୍ତି କ'ଣ ଚାକିରି ସେମାନେ କରିପାରିବେ। ଆମର ଏଇଠି ପ୍ରାୟ 15-16ଟା ବାହାରୁ କମ୍ପାନୀ ଆସିଛନ୍ତି, ଆଉ ଯେଉଁମାନେ ଅଲରେଡ଼ି ଏ ପିଲାମାନଙ୍କୁ ମାନେ ଏଇ ସବୁ ଇଏରୁ, ମାନେ ସ୍ତ୍ରୀ ଲୋକ ହେଲା କି ଦିବ୍ୟାଙ୍ଗ ହେଲା, ଏମାନଙ୍କୁ ଅଲରେଡ଼ି ନେଉଛନ୍ତି, ତାଙ୍କ ସହିତ କାମ କରୁଛନ୍ତି। ଆମେ ଦେଖୁଛୁ କି ଆଗରେ ଓଡ଼ିଶାକୁ କେମିତି, ଓଡ଼ିଶାରେ ବି ସେମାନେ ଆସିକି କେମିତି ଆମ ସହିତ କାମ କରିପାରିବେ।